ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି କ୍ଲାଇମେଟ୍ ବହୁତ ହି ଭଲ ଥିଲା। ତ ଆମେ ଟିକେ ଯାଇଥିଲୁ ବୁଲିବାକୁ। ବୁଲିବାକୁ କେଉଁଠି ଯିବୁ ନା, ବହୁତ ଜାଗା ଭାବିଲୁ, ତାପରେ ଭାବିଲୁ ଟିକେ ପାତ୍ରପୁଟ ଯାଇକି ଆସିବା। ତ ପାତ୍ରପୁଟ ଆମେ ଯାଇଥିଲୁ ଆଜି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆମ ଜୟପୁର, ବହୁତ ହି ସୁନ୍ଦର, ପାହାଡ଼ ପର୍ବତରେ ଭର୍ତ୍ତି ଆମର ସିନେରୀ ପ୍ଲେସେସ୍, ବହୁତ ସାରା ପ୍ଲେସେସ୍ ଅଛି ଏଇଠି। କ'ଣ କହିବି, ଯେତେ ବୁଲିଲେ ସେତେ ମଜା। ଆମେ ଦୁଇ ଜଣ ଆଉ ଆମ ସହିତ ଆମ ଛୋଟିଆ ବୁବୁ, ସିଏ ବି ଯାଇଥିଲା ଆମ ସହିତ ବୁଲିବା ପାଇଁ। ବାଇକ୍ରେ ମସ୍ତ ଆମେ ଯାଇଥିଲୁ। ଆମେ ଯାଇଥିଲୁ ପାତ୍ରପୁଟ, ଯାହାକି ଜୟପୁରରୁ 12 କିଲୋମିଟର। ହାଲକା ଫୁଲକା ମାନେ ଛୋଟ ଛୋଟ ବର୍ଷା ବି ହେଉଥିଲା। ତ ସେଇଠି ଯାଇଥିଲୁ। ସେଇଠି ଯାଇଲା ପରେ ଫଟୋ ଉଠେଇଥିଲୁ, ଖିଚ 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 ଖିଚ, ବହୁତ ସାରା ଫଟୋ ଉଠେଇଥିଲୁ। ସବୁ ତ ଅପଲୋଡ଼ କରିହେବନି, ତେଣୁ ଚାରିଟା ଫଟୋ ଅପଲୋଡ଼ କଲି। ଆସିଲା ବେଳକୁ ହେଇଥିଲା ସେଇଠି ବର୍ଷା। ବର୍ଷାରେ ଆମେ ଯାଇଥିଲୁ ରହି, ମାନେ ରାସ୍ତା ମଝିରେ ରହିଥିଲୁ। ଏଣ୍ଡ ସେଇଠି ମା ପୁଅ ମିଶିକି ମୋତେ ବିରକ୍ତ କଲେ ଆଣ୍ଡ ଖାଇଲେ ଲେସ୍। ତ ମୋତେ ବି ଟିକେ ଭୋକ ଲାଗୁଥିଲା। ତ ମୁଁ କ'ଣ କଲି, ମୁଁ ବି ଗୋଟେ ମିକ୍ସଚର୍ ପ୍ୟାକେଟ୍ଟେ କିଣିଲି ଆଣ୍ଡ ମୁଁ ସେଇଠି ମିକ୍ସଚର୍ ପ୍ୟାକେଟ୍ କଚର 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 କରି ଖାଇଦେଲି। ଖାଇଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଏମିତି ଭିଡ଼ିଓ ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.